ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ଗଲେ ଚିଫ ଇଲେକ୍ଟ୍ରାଲ ଅଫିସରଙ୍କର ଅଫିସକୁ, ସିଇଓଙ୍କର ଅଫିସକୁ 2019ରେ, ଏବଂ ସେତେବେଳେ ବ୍ୟକ୍ତିଗତ ଭାବରେ ସେ ଯାଇକି ଇଣ୍ଟରଭିନ୍ କରିବା ଯୋଗୁଁ କାଳିଆ ଯୋଜନାର ସେତେବେଳେ ଯୋଉ ଟଙ୍କାକୁ ଅଟକେଇ ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା, ସେଟାକୁ ଛାଡ଼ିବାକୁ ପଡ଼ିଥିଲା। ଏଇଟା ଆଉ ଗୋଟିଏ ଚାପ୍ଟର, ଏଇଟା ଆଉ ଗୋଟିଏ ଅଧ୍ୟାୟ, କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଚାଷୀମାନଙ୍କର ହକକୁ ଅଟକେଇଥାଏ, ବ୍ଲକ୍ କରିଥାଏ। ବିଜୁ ଜନତା ଦଳ କେବେ ହେଲେ ବିଶ୍ୱାସ କରେନି ଚାଷୀମାନଙ୍କୁ ନେଇକି ରାଜନୀତି କରିବା କିମ୍ବା ଚାଷ ଏବଂ ଚାଷୀକୁ ନେଇକି ରାଜନୀତି କରିବା। ଅନେକ ପ୍ରସଙ୍ଗ ଅଛି ରାଜନୀତି କରିବା ପାଇଁ। ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ମଧ୍ୟ ଚାଷୀ ଏବଂ ଚାଷକୁ ନେଇକରି ରାଜନୀତି ନ କରୁ। ଅନେକ ପ୍ରସଙ୍ଗ ଅଛି ରାଜନୀତି କରିବା ପାଇଁ। ଅବିକା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଆସିବା। ଏଇ ଯୋଜନାର ନାମକରଣ ହିଁ ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ବାରି ହେଉଛି, ଏଇଟା କେନ୍ଦ୍ରୀୟ ଯୋଜନା, ଅର୍ଥ ଦବ କେନ୍ଦ୍ର, ସାଙ୍କସନ କରିବ କେନ୍ଦ୍ର ଏବଂ କେନ୍ଦ୍ରର ହିଁ ନେତୃତ୍ୱରେ ଏସବୁ ପଇସା ଆସିବ। ରାଜ୍ୟର ଏଥିରେ କୌଣସି ଭାଗ ହିଁ ନାହିଁ।